ମୁଇଁ ଯୋଉ ହେମସରପଡ଼ାର।
ତମେ କିଏ ହେମସରପଡ଼ାର?
ମୁଇଁ ଆଜ୍ଞା ଯୋଉ ହେମସରପଡ଼ା ଗାଁର ତାଙ୍କ ସାନ ଜୋଇଁ ଯେ।
ଆଉ ତମ ଘର କୁଆଡ଼େ ରହୁଛ ଯେ?
ଆଜ୍ଞା, ସୁଲେଇପାଳେ।
ବାସ୍ ବାସ୍, ବାଟକୁ ଆଇଲ।
ଏଇ ଆଣ୍ଠେଇ ପେଟେଇ ନଈରେ ଖାଲି ତ କରୁଛି ଆଉ ଏଇ ଘରେ ଗର୍ବ ହଉଛି, ଏଇ ଘରେ ତ କରୁଛି ଆଉ ଏଇ ଘରେ ଜହର କରୁଛି ହୋ ସାହାନ୍ତେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ।
ନିହାତି ନିହାତି।
ଜଜ ସାର୍ ଜୁହାରେ ଦି ଜଣ ଯାକ ଗୁରୁ ଶିଷ୍ୟ କହିକି ଆଜ୍ଞା, ଏଇଟା ତମକୁ ଅନନ୍ତ କୋଟି ଦଣ୍ଡବତ।
ଆଇ ଲକେ ଲକେ ଲକେ।
ଆଜ୍ଞା, ଶୁଣ ଶୁଣ ଶୁଣ, ମୋର ସାହୁ ସାନ୍ତ କଥାଟା ହଜୁର ଆଜ୍ଞା ଶୁଣ। ଆଜି ଚନ୍ଦିନୀ ଯାତ୍ରା ଉପଲକ୍ଷେ ଆମ ବାଳୁଅକଟା ଗ୍ରାମରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଅଛି।
ହଁ। କିଏ କିଏ ହଉଛ?
ଅନୁଗୁଳ ହେମସରପାଳ।
ଆଉ ଗୋଟେ?
ଆଜ୍ଞା, ଅନୁଗୁଳ ସୁଲେଇପାଳ।
ତିନିଥର ହେଲା ଆଇଲଣି।
ଏଇ ଦିନ ହେଇଥିଲେ ଯେ ବର୍ଷା ହେଲା ବାଗ ଲାଗିଲାନି, ଆଜି ପୁରା ନିଖାତିଆ ହେଲେ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯିଏ କରିବ ଖାଲି ଗର୍ବ ବାମ୍ଫ ବାଜିବ ତାରେ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେତୁ ସାହୁ ସାହନ୍ତେ। ଆଉ ରାସ୍ତା ଛାଡ଼ ଛାଡ଼ ସାହନ୍ତେ। କେତେ ଗହଳି ଆଜ୍ଞା, ରାସ୍ତା ଛାଡ଼ ଛାଡ଼ ସାହନ୍ତେ। ଛୁଇଁଲେ ଛୁଅନ୍ତା ହେବେ ସମସ୍ତେ, ରାସ୍ତା ଛାଡ଼ ଛାଡ଼ ସାହନ୍ତେ। ଛୁଆ ଜାତିରେ ଛୁଆ ଜାତିରେ। କାଳେ ପଚିଯିବ ଯଦି ହାତେ, ରାସ୍ତା ଛାଡ଼ ଛାଡ଼ ସାନ୍ତେ। ଆଜ୍ଞା, ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ଘୁଞ୍ଚିଯାଅ ସାହୁ ସାହୁ।
ଏ ଗୋଚାୟତ ଘର ପୁଅ।
ଆଜ୍ଞା ନମସ୍କାର।
ହଁ, ହେଲା।
ଆଜ୍ଞା।
ଟିକେ ପ୍ରାଚୀନ ଦଣ୍ଡ ସ୍ୱର ତୋର ମେହେନ୍ତ୍ରାଣୀ କି ପଦଟି ଡାକ।
ସବୁ ତ କଞ୍ଚା, ଆଉ ପାଚିବ କେତେବେଳେ? ସବୁ ଆମର କଞ୍ଚା, ତଥାପି ପାଚିଲା ଭଳିଆ ଡାକିବି ନୁହେଁ କି? ସଡୁରେ ସାରେ କହିଲେ ପ୍ରାଚୀନ ଭାବେ ଡାକିବାକୁ। ଆମର ବିଜୟ ବେହେରା ମହୋଦୟ ଏ ବହୁତ ତୁଲ୍ୟ ତାଙ୍କର ଶ୍ରୀଯୁକ୍ତ ନବୀନ ନାରାୟଣ ପ୍ରଧାନ କିଲୋ ଆସ ମୋହର ଡାଲମା ଡାଲମା ଭାରି ବହଳିଆ କିଲୋ ଆସ ମୋହର ଡାଲମା କିଲୋ ପାମ୍ପଡ଼ ଆସ ପୋଟଳ।
ଆଲୋ ଝିଅ,
କିରା ହେଲା ଲୋ ନାନୀ?
ଇଏ ମା, ଦେଖି ଆଇଲୁ, ଦେଖି ଆଇଲୁ, ଯୋଉ ପଟେ ଦେଖିବୁ ଖାଲି କଳା ପ୍ରେମୀ ଝିଅ।
କିଲୋ କଳା ପ୍ରେମୀ କହିଲେ କିରା?
କିଲୋ, କେତେ ଦର୍ଶକ ଦେଖିଲୁ, କ୍ୟାମେରାମ୍ୟାନ କେତେ ରହିଯାଇଛନ୍ତି।
ଚାଲ କେତେ ଭେଣ୍ଟିଆ ଲୋ।
ରାଣ୍ଟି ଆଖି ଝିଅ, ଖାଲି ଭେଣ୍ଟିଆ ଚିତା ଦେଖୁଛି।
ମୁଇଁ କିରା କରି କରି ଭଳିଆ ଭେଣ୍ଟିଆ ଦେଖିଲେ ମୁଁ ତ ନାଳେଇ ଯାଉଛି।
ଝିଅ, ଭେଣ୍ଟିଆ ଚିନ୍ତା କଲେ କିଛି ଲାଭ ନାହିଁ।
ଆଲୋ। ସତ୍ୟ ଲୋ।
ଏଡ଼େ ବଡ଼ ସଭା ମଧ୍ୟକୁ ପଳେଇ ଆସିছে।
ଏ ମା କହିଲେ ଆମ ସରପଡ଼ା ଚିତ୍ର ସ୍ଥାପନ ହେଇଥିଲା ଯେ ମାନ ସମ୍ମାନ ଶିଖିନା ଝଟି ଝଟି ପଡ଼ିକି ପଡ଼ି।
ଚାଇଲୁ, ଚାଇଲୁ, ଚାଇଲୁ।
ଏ ହେମସରପଡ଼ାର ବାଇକ କାରିଆ ବାଇପ ଗୋ, ବାଇକ କାରିଆ ବାଇପ। ହେମସରପଡ଼ାର ଜାଉଳି ମାଇକିନା ନଈ ପଡ଼ିକିରି ପା ପଡୁଛେ ଗୋ, ସାଉ ସାଉଚେ। ଏ ନାନୀ ଲୋ, ଖାଲି ସାଉ ଶାନ୍ତ ନୁହେଁ ଲୋ, ଏ ଝିଅ, କଥାରେ ଅଛି ଅଣ୍ଡରା କଥା ଅଣ୍ଡରା ଜାଣେ,
ମାଇକିନା କଥା ମାଇକିନା ଜାଣେ।
ମା ସାନ୍ତାଣୀକୁ ମୁଣ୍ଡିଆ ନ ମାରିଲେ ମାନ କରିବେଲ ନାନୀ। ଏ ନାନୀ, କିନ୍ତୁ ଗୋଟିଏ ନାରୀ ଅନ୍ତର ବେଦନା ଗୋଟିଏ ନାରୀ ମା ସାନ୍ତାଣୀ ମାନକ ଦେଖିଲି, ଇଏ ମା ଦେଖ ମସ।
ହଲ। ନାରୀ ହିଁ ବୁଝିପାରେ। ଦେଖ ମା, ଇଏ ବାମ ନଣନ୍ଦ କିରି କେତେ ଗରମ, ଇଏ ବାପା ଆଗକୁ ବିଛଣା ଭଳିଆ ଶୁଖି ଯାଉଛି।
ମୋ ଶାଶୁ ଦେଖିକି ବଇଛନ୍ତି, ମୁଣ୍ଡରେ ଗୋଟିଏ ବି କଞ୍ଚା ବାଳ ନାହିଁ।
ଏଇପଟେ ଦେଖ, ଇଏ ବା କେତେ ମୋ ମାଇ ଶାଶୁ I ଶାଶୁ କିରି ଦାନ୍ତ ଖିଲ ଖିଲ ହସି ଦଉଛନ୍ତି।
ବଇଛନ୍ତି। ଏ ନାନୀ, ମା ସାନ୍ତାଣୀ ମାନ କରିବେଲ।
ହଲ। ହଲ।
ଛୋଟି ଗୁଳି।
ଆଉ ଏଇଠି ଗୋ ମା ସାନ୍ତାଣୀ।
ଏ ନାନୀ ଲୋ, କେତେ ଗରମ ହଉଛି, ମୁଇଁ ଖାଇ ପିଇକିରି ଶୋଇଛି।
ହଲ। କହନି।
କିଏ ଗୋଟେ ଡାକୁଛି ଲୋ।
କିଏ ଗୋଟେ ଡାକୁଛି?
ହଁ, ପୁଣି ରାଇତା ଡାକୁଛି ଲୋ।
ରାଇତା ଡାକୁଛି।
ଆଜି ଖାଲି ଗାର ଗାର ଗାର।
ଚିତ୍ର ଶ୍ରାବଣୀ ବଲିକେ ଡାକ ଦେଲା।
କ୍ୟାମେରାମ୍ୟାନ, ଜଲଦି ଫୋକସ କର, ଜଲଦି।
ସଞ୍ଜ ବୁଡ଼ିଲେ ଉଠା ଅନ୍ଧାର ହେଲା, ଆଖ ପରି ସାଗର କାହା ପିଲା।
ଏ ନିଶା ସୁର ବାବୁଲୁ
ବାଇଆ ହେଲା। ଚିତ୍ର ଶ୍ରାବଣୀ ବଲିକେ ଡାକ ଦେଲା। ସଞ୍ଜ ବୁଡ଼ିଲେ ଉଠା ଅନ୍ଧାର ହେଲା।
ଏଇ ପାଖେ କିଏ ଡାକୁଛନ୍ତି? ପ୍ରାଚୀନ ସ୍ୱରରେ ଉତ୍ତର ଦେଲ, ଡାକ।
ଭାଇ ରଜକେ ଫେରେଇ ପୁତ୍ର ଜନମି।
ଖରତରେ କେଟା ବୁଝିଗା।
ନୁହେଁ ବୈଷ୍ଣବ ନୁହେଁ ମୁଁ ମା, ମୁଁ ଶ୍ରାବଣୀ ନା ଶ୍ରାବଣୀ।
ଖରତରେ କେଟା
ଜଣେ।
କିଣାନି ଭିତରେ
ଏ ପୁଅ, ଆଜ୍ଞା ପ୍ରଶ୍ନ ହେଇଛି ବାଦ୍ୟର ଗୁରୁ କିଏ? ବହି ହେଲା ନାଟ୍ୟଶାସ୍ତ୍ର, ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର। ଏ ବୁଢା ବାଟରେ ଆଇଲା ବେଳକୁ ଗାଡ଼ିରେ ଆଲୋଚନା କରୁଥିଲା, କହିଲା ତତେ କିଏ ଗୋଟେ ପଚାରୁଛି ବାଦ୍ୟର ଗୁରୁ କିଏ? ତତେ ଆଜି ଗୁହାରିଆ ଦେବି ଯେ ଖାଲି ପେଣ୍ଡାଲ ଉପରେ ହବି। ଆଜ୍ଞା ଶୁଣନ୍ତୁ ବିଜ୍ଞ ବେଶୀ ପାବସି ପ୍ରବସି ପ୍ରମାଣ କରନି। ଆଜ୍ଞା ଶୁଣନ୍ତୁ ବିଜ୍ଞ ଏ ଚିତ୍ର ଶ୍ରାବଣୀ ତ କୃଷ୍ଣ। ଆଜ୍ଞା ଶିବ ନିର୍ଜନ ଶିବ। ହ୍ୟାଲୋ ଆଜ୍ଞା, ଶିବଙ୍କଠୁ ନାଟ ହେଲା ଉତ୍ପତ୍ତି, ବହି ହେଲା ନାଟ୍ୟଶାସ୍ତ୍ର ଭରତ ମୁନିଙ୍କର। ଆଜ୍ଞା ଶିବ ହେଲା ନାଟ୍ୟ ଗୁରୁ, କଥା କହିଲି ଶାସ୍ତ୍ର ପୃଷ୍ଠାରୁ।
ଦୁଇ ଦୁଇ ପଦ କଳି ବୀର
ନିଶ୍ଚିନ୍ତ ଆଜ୍ଞା, ପଚାର, ତାପରେ ମୁଁ କହିବି। ଏ ଝିଅ ଲୋ।
ହଁ ନାନୀ।
କହିଲା ଆଜି ଏମିତି ଗୁଳା ଟିକେ ଦେବି ଯେ ପେଣ୍ଡାଲ ଉପରେ ହବ।
ଇଏ ଗୁଳା ଦେବା ଭଳିଆ ଦେଖା ଯାଉଛି କି ଆଗ ଟିକେ?
ମାଇକିନାକୁ ଦେଖିଲୁ, ଆଗ ପଟେ ଶିଳ୍ପର ପଛ ପଟ ପଟ।
କିଲୋ, ଏଟା ଗାଢ ଭାଲୁଟା ଧାଇଁ ଆଇଛି।
କିରେ, ଗୁଳା ଦେଲା ଭଳିଆ ଦେଖାଯାଉଛୁ। ଯେ ଦେଖିଲୁ ଏମିତି ସିଲକାଠୁ କାଠି ନେଖା ଦେଖାଯାଉଛୁ, ଗୁଳା ଦବୁ। ତୁଇ ଯା ଆମ ଟିଉସନ ହବୁ ଗଲା ଗୁଳା ତ କହିବା ମତେ। କିରେ, ଚତୁରେ ବାଣୀ ଭାସୁଛ ବଡ଼ ଚତୁରେ ବାଣୀ
ସୁଚ।
ମଢ ପୁରା କାଟିଦେଲା ଦି କେଜି ଖାବନି ଗଲା ଗୁଳା ଦେବି।
ଗାଢ ଭାଲୁ।
କିରେ, ଚଉଦ
ଚମଡ଼ା ବିକି ଟଙ୍କା ଆଣୁଛ,
ମୁଇଁ ଗାଇଲା ବେଳେ ସ୍ପିଡ ବନ୍ଦ କରିଦବ, କାରଣ ମ୍ୟାଚ୍ ହଉଛି, କିଛି ଶୁଭୁନି, ଖଣ୍ଡ ଖଣ୍ଡିଆ ରହୁଛି। ତମ ସ୍ପିଡଟା ବନ୍ଦ କରିଦବ, ତୁମେ ଗାଇଲା ବେଳେ ବନ୍ଦ କରିବି। କହିଲା ଶାଳୀ ନିଆରା କୁହେ ରୂପ ଅଛି ଯେ ଇଏ ଗୁଣା ଦବ, ମୋ ଗୁଣା ବାଜିଲେ କଞ୍ଚା ଅଣ୍ଡା ଦବ। ମୁଇଁ ଆମର ଯିବୁ ଶାଳୀ ବାଇକି।
ଏ ନାନୀ, କହିଲା ମୋ ଗୁଣା ବାଜିଲେ ଗଞ୍ଜା ବି ଅଣ୍ଡା ଦବ। ହେଲା ତମ ପଟ ମାଇଗୁଲି ଗଞ୍ଜା ବି ଅଣ୍ଡା ଦେବେ, ଆମ ଗଞ୍ଜା ଖୋପା ଖାଇଲେ ତ ପଛ ମାରି ହେଇଯିବ। କିରେ, ଛଚରା କହୁଛୁ ମିଛ ହାତ।
ଛପରା କହୁଛୁ ମିଛ।
ପୁରା ଅନୁପ୍ରାସ ଶିଖିନି ପରା, ଖୋପା ଦେବି ଗଣ୍ଡା ଅଣ୍ଡା ଦବ। କିରେ, ଛଚରା କହୁଛୁ ମିଛ।
ଗୋଡ଼ ଛଡ଼ାଇ ଦେବି ତୋର ଛଲକା ଗଛ, ଛଲକା ଗଛ। ଅନା ଛପା ପରି ଦେଖାଉଛୁ ପଛ ଛଲକା ଗଛ।
ଶାଳୀ କେମିତି ଭୂତ କେମିତି ସଜାଡ଼ି କଳାକାର ସେଗୁଡ଼ା ପିନ୍ଧିବି କିଲୋ ବାପା।
କାହୁଁ ପାଇବ? ଆରେ ଏଟା କେତେ ଜାଣିଛୁ, କାହୁଁ ପାଇବୁ?
କଣ ତମ ହେମିସର କଳାର ଦୋଷ।
ବିଶେଷ ଘୋଷଣା। ନୂଆପଡ଼ା ଗ୍ରାମର କିଶୋରୀ ବିଶ୍ୱାଳ ସୂଲେଇପାଳ ମେହେନ୍ତରକୁ 50 ଟଙ୍କା ପ୍ରଦାନ କରିକି ଅନୁଷ୍ଠାନ ତରଫରୁ ସାଦରେ ଗ୍ରହଣ କଲୁ। ମହାବୀର କ୍ଲବ ବାଳୁଅକଟା ହାଡ଼ି ରୁଲରେ 50 ଟଙ୍କା ସୂଲେଇପାଳ ହାଡ଼ିକୁ ପ୍ରଦାନ କରିଛନ୍ତି। ଜୟ ବିଜେଡି।